ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ, 77.2% ମତଦାନ କରିଛନ୍ତି ଭୋଟର। ବୌଦ୍ଧରେ ସର୍ବାଧିକ 84.7% ମତଦାନ ରେକର୍ଡ କରାଯାଇଛି। ଗଞ୍ଜାମରେ ସର୍ବନିମ୍ନ 64.96% ମତଦାନ ହୋଇଛି। ଦେବଗଡ଼ରେ 83.75%, ଅନୁଗୁଳରେ 82.6% ଏବଂ ଝାରସୁଗୁଡ଼ାରେ 82.1% ମତଦାନ ହୋଇଛି। ଖୋର୍ଦ୍ଧାରେ 71%, କଟକରେ 76.87%, ପୁରୀରେ 76.32% ଭୋଟ ଗ୍ରହଣ ହୋଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ଗଣତନ୍ତ୍ରରେ ଇଏ ଗୋଟେ ଶୁଭ ଖବର କୁହାଯାଇପାରେ, ଯେଉଁ ଜାଗାରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଏଠି 77.2% ମତଦାନ କରିଛନ୍ତି ଭୋଟର।
ପ୍ରବୀଣ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତକାଲି ଯୋଉ ଅନୁଷ୍ଠିତ ହେଇଥିଲା, ସେଥିରେ 77.2% ମତଦାନ ହେଇଛି। ଆଉ ସର୍ବାଧିକ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ବୌଦ୍ଧରେ 84.7% ମତଦାନ ହେଇଛି। ଯଦି ଆମେ ପୂର୍ବ ପଞ୍ଚାୟତ ନିର୍ବାଚନ 2017 ପଞ୍ଚାୟତ ନିର୍ବାଚନକୁ ଯିବା, ସେତେବେଳେ ମଧ୍ୟ 5ଟି ଫେଜରେ ନିର୍ବାଚନ ହେଇଥିଲା। ଆଉ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, 76% ମତଦାନ ହେଇଥିଲା 2017 ପଞ୍ଚାୟତ ନିର୍ବାଚନରେ। ଏବେ ଆପଣ ଦେଖନ୍ତୁ, 2022ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ସେଥିରେ 77ରୁ ଅଧିକ ପ୍ରତିଶତ ମତଦାନ ହେଇଛି। ଅର୍ଥାତ୍ ପୂର୍ବ ପଞ୍ଚାୟତ ନିର୍ବାଚନ ଅପେକ୍ଷା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅଧିକ ମତଦାନ ହୋଇଛି। ଯଦି ଜିଲ୍ଲାବାରି ଦେଖିବେ, ତାହେଲେ ପ୍ରାୟତଃ ସବୁ ଜିଲ୍ଲାରେ 75%ରୁ ଅଧିକ ମତଦାନ ରହିଛି। କେବଳ ଯଦି ଆପଣ ଦେଖିବେ, 70% ରୁ ଅଧିକ ପ୍ରାୟ ସବୁ ସ୍ଥାନ ରହିଛି। କେବଳ ଗଞ୍ଜାମରେ 64.96% ମତଦାନ ରହିଛି, ନହେଲେ ଆଉ ସବୁଠି ପ୍ରାୟ ଭଲ ମତଦାନ ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଯୋଉ ନିର୍ବାଚନ ରହିଛି, ଆସନ୍ତାକାଲି ରହିଛି, ପୁଣି 20 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ତେଣୁ ଯଦି ଆପଣ ଦେଖିବେ, ଭଲ ଇଏ ଗୋଟେ ଇଣ୍ଡିକେସନ ରହିଛି ଯେ କି ପ୍ରଥମ ପର୍ଯ୍ୟାୟରେ ଯଦି 76% ରୁ ଅଧିକ, ଅର୍ଥାତ୍ 77% ମତଦାନ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଯୋଉ ପର୍ଯ୍ୟାୟ ନିର୍ବାଚନ ରହିଛି, ସେଥିରେ ମଧ୍ୟ ଏଭଳି ମତଦାନ ହବ ବୋଲି ଆଶା କରାଯାଇପାରେ।
ଏତେ ସଂଖ୍ୟକ ମତଦାନ ହେବା ଗୋଟିଏ ବାର୍ତ୍ତା ନିହାତି ଦେବ କି ଯେ ପ୍ରକୃତରେ ମତାଧିକାର ସାବ୍ୟସ୍ତ କରିବାର ଅଧିକାରକୁ ଲୋକ ବୁଝିଲେଣି, ଲୋକ ସଚେତନ ଅଛନ୍ତି?
ନିଶ୍ଚିତ ଭାବରେ, କାରଣ ଯେହେତୁ ଇଏ ଗୋଟେ ଭୋଟିଂଟା ରହିଛି 77%, ଇଏ ଲୋକଙ୍କ ଭିତରେ ସଚେତନତା ବଢିଛି, ଯୋଉଥିପାଇଁ ଏଭଳି ମତଦାନ ସଂଖ୍ୟାଟା ବଢୁଛି। ଆଉ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ ମଧ୍ୟ ଏଭଳି ଆଶା କରାଯାଇପାରେ ଯେ ସଂଖ୍ୟା ବଢିବ, କାରଣ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଗାଁର ଲୋକେ ସେମାନଙ୍କ ନେତା ବାଛୁଛନ୍ତି, ସେମାନଙ୍କ ପ୍ରତିନିଧି ବାଛୁଛନ୍ତି, ତେଣୁ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଆପଣ ଦେଖନ୍ତୁ, ଦିନ 11ଟା 12ଟା ପର୍ଯ୍ୟନ୍ତ ପୁରାପୁରି ରହିଥିଲା, ସବୁ ବୁଥ ସାମ୍ନାରେ ଭିଡ଼ ଥିଲା। ମହିଳାଙ୍କ କଥା କୁହନ୍ତୁ, ସବୁ ଭୋଟର ମାନେ ଲାଇନରେ କୋଭିଡ କଟକଣା ଭିତରେ ଭୋଟ ଦେଇଛନ୍ତି। ତେଣୁ ଆଗାମୀ ଯୋଉ ପର୍ଯ୍ୟାୟ ଗୁଡ଼ିକ ସବୁ ରହିଛି, ସେଠି ମଧ୍ୟ ସେଭଳି ଆଶା କରାଯାଇପାରେ ପ୍ରବୀଣ, ଯେ କି ମତଦାନ ଆହୁରି ବଢିବ ବୋଲି।
ପ୍ରୀତିକାନ୍ତ, ମତଦାନ ରେକର୍ଡର କଥା ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲା ସର୍ବନିମ୍ନ ସ୍ଥାନରେ ଅଛି ବୋଲି ବର୍ତ୍ତମାନ ବିବେଚନା କରାଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ଏହାର ପ୍ରକୃତରେ ଅନୁଶୀଳନର ଆବଶ୍ୟକତା ରହୁଛି କି? କାହିଁକି ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଗଞ୍ଜାମରେ ସବୁଠୁ କମ୍ ଲୋକ ମତଦାନ କଲେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ସାଧାରଣତଃ ଯୋଉ ପାଖାପାଖି ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ଯୋଉମାନେ ବାହାରେ ସବୁ ଲୋକ ଥାଆନ୍ତି, ମାନେ ନିଜ ଗାଁ ଛାଡିକି ବାହାରେ ଥାଆନ୍ତି, ସେମାନଙ୍କର ଉପରେ ନିର୍ଭର କରେ ମତଦାନ ବଢିବାଟା। ଗାଁ ଲୋକେ ତ ଭୋଟ ଦିଅନ୍ତି, କିନ୍ତୁ ଯୋଉମାନେ ବିଭିନ୍ନ ଚାକିରି କଥା କୁହନ୍ତୁ ବା ବ୍ୟବସାୟ ସେଥିପାଇଁ ଅଲଗା ଯୋଉଠି ରୁହନ୍ତି, ସେମାନେ ଫେରନ୍ତି। ଆଉ ଏବେ ଦେଖନ୍ତୁ, ରାଜ୍ୟ ବାହାରୁ ବିଭିନ୍ନ ଲୋକ ମଧ୍ୟ ଫେରୁଛନ୍ତି ଭୋଟ ଦବା ପାଇଁ। ତେଣୁ ସେ ଦୃଷ୍ଟିରୁ ଇଏ ଗୋଟେ ଅନ୍ୟତମ କାରଣ ହେଇପାରେ। ଗଞ୍ଜାମରେ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କଣ ପାଇଁ ଏତେ କମ, ଆପଣ ଦେଖନ୍ତୁ, ଯୋଉ କେତୋଟି ସ୍ଥାନରେ ହିଂସା ରହିଛି, କିନ୍ତୁ ସେଥିରେ ଗଞ୍ଜାମ ନାହିଁ। କିନ୍ତୁ କାରଣ ସତ୍ତ୍ୱେ ଗଞ୍ଜାମରେ ଯେହେତୁ କମ ପ୍ରତିଶତ ମତଦାନ ରହିଛି।
ବିଲକୁଲ ପ୍ରୀତିକାନ୍ତ, ତା ସତ୍ତ୍ୱେ ଗଞ୍ଜାମରେ ସର୍ବନିମ୍ନ ମତଦାନ ସାବ୍ୟସ୍ତ କରିବା ସତ୍ତ୍ୱେ ଏଠି ଗୋଟେ ଶୁଭ ଖବର ଗଣତନ୍ତ୍ରରେ ବୋଲି କୁହାଯାଇପାରେ, ଯେଉଁ ଜାଗାରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 77.2% ଲୋକ ଭୋଟର ମତଦାନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।